ପାଇଁ ଡେକ୍ସାମେଥାସୋନ ଏକମାତ୍ର ଭରସା। ଗୁରୁତର କରୋନା ରୋଗୀଙ୍କ ପାଇଁ କେବଳ ଡେକ୍ସାମେଥାସୋନ ହିଁ ପ୍ରଭାବୀ ଔଷଧ, ଅନ୍ୟ କୌଣସି ଔଷଧ କାମ କରୁନାହିଁ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO DG କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର କରୋନା ରୋଗୀଙ୍କ ପାଇଁ ଏକମାତ୍ର ଥେରାପି ହେଉଛି ଡେକ୍ସାମେଥାସୋନ। 30ଟି ଦେଶର 500 ହସ୍ପିଟାଲରେ 13,000 ରୋଗୀଙ୍କ ଉପରେ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି, ରେମଡେସିଭିର ଓ ଇଣ୍ଟରଫେରନ୍ ସାମାନ୍ୟ ବା ଆଦୌ କୌଣସି କାମ କରୁନାହିଁ। ମୃତ୍ୟୁହାର କମାଇବାରେ କିମ୍ବା ଶୀଘ୍ର ଆରୋଗ୍ୟ ହେବାରେ ସହାୟକ ହେଉନି। ଆସନ୍ତା ମାର୍ଚ୍ଚ ମାସ ବେଳକୁ ଭାରତରେ ମାତ୍ର 40,000 ଆକ୍ଟିଭ କେସ୍ ଥିବ। କେତେକ ମଡେଲରୁ ଏଭଳି ପୂର୍ବାନୁମାନ କରାଯାଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଏହି ମଡେଲ ଅନୁସାରେ ଏଣିକି ସଂକ୍ରମଣ କମିବାରେ ଲାଗିବ। ଦେଶରେ ସଂକ୍ରମଣକୁ ଆଉ ବଢ଼ିବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ସେହିଭଳି ଟିକାକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସମନ୍ୱୟ ରଖି କାର୍ଯ୍ୟ କରିବାର ସମୟ ଆସିଛି ବୋଲି ସେ କହିଛନ୍ତି।
तो ये वैक्सीन्स जैसे हमें उपलब्ध होती हैं तो फिर हम अभी देश भर में लिस्टें तैयार कर रहे हैं। सारे देश में वैक्सीन देने की व्यवस्थाएं करना है, कोल्ड चेन की व्यवस्था करना है, वैक्सीन के साथ और जो चीज़ें ज़रूरी होंगी, सिरिंजेस इत्यादि, वैक्सीन को देने वाले लोगों की टीम्स हैं, उन टीम्स की ट्रेनिंग है। तो ये सारे काम अब भारत सरकार जो है इसने बहुत गहराई से, गंभीरता से शुरू किए हैं और इसमें हम सारे स्टेट्स को भी एक ही वेवलेंथ पे लाने की कोशिश कर रहे हैं।
ଏପଟେ ଖୁବ୍ ଶୀଘ୍ର ଭାରତରେ ହେବ କୋଭିଡ ନାଜାଲ ଟିକାର ଚୂଡ଼ାନ୍ତ ପର୍ଯ୍ୟାୟ ଟ୍ରାଏଲ୍। ଅନୁମତି ମିଳିବା ପରେ ଟ୍ରାଏଲ୍ ଆରମ୍ଭ କରିବେ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍। ନାଜାଲ ଭ୍ୟାକ୍ସିନ୍ ଉତ୍ପାଦନ ଓ ବିକ୍ରି ପାଇଁ ୱାଶିଂଟନ ୟୁନିଭର୍ସିଟିର ସ୍କୁଲ ଅଫ୍ ମେଡିସିନ ସହ ଭାରତ ବାୟୋଟେକ୍ ଚୁକ୍ତି କରିଛି। Bureau report, Kalinga TV.